ଚାରିଦ୍ୱାର ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିବାକୁ ନେଇ ପୁରୀରେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ଯଦି ଏ ପ୍ରସଙ୍ଗରେ ଶୀଘ୍ର ନିଷ୍ପତ୍ତି ନ ନିଏ, ଆଗାମୀ ଦିନରେ ପୁରୀ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ପୁରୀର ସଚେତନ ନାଗରିକ ମଞ୍ଚ, ବିଭିନ୍ନ ସଂଗଠନ ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ପୁରୀର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ମହେଶ୍ବର ମହାନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀ ବାସିନ୍ଦାଙ୍କୁ ପ୍ରଶାସନ ପ୍ରବେଶ ଅନୁମତି ଦେବାକୁ ସେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଛନ୍ତି। ବିଶେଷ କରି ପୁରୀ ସହରର ବୟସ୍କ ବ୍ୟକ୍ତିମାନେ ସିଂହଦ୍ୱାର ଦେଇ ଲମ୍ବା ଲାଇନରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ସେହିପରି ଅଭଡ଼ା ମହାପ୍ରସାଦ ପାଇଁ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରକୁ ପ୍ରବେଶ କରିପାରୁନାହାନ୍ତି। ଅଭଡ଼ା ମହାପ୍ରସାଦ ପାଇଁ ସିଂହଦ୍ୱାର ପଟେ ବାହାରୁ ଆସୁଥିବା ଭକ୍ତ ପର୍ଯ୍ୟଟକଙ୍କ ସହ ଲାଇନରେ ଘଣ୍ଟା ଘଣ୍ଟା ଧରି ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅପେକ୍ଷାରେ ରହୁଛନ୍ତି। ଶ୍ରୀମନ୍ଦିର ପ୍ରତିଦିନ ପୁରୀ ବାସିନ୍ଦା ଅନେକ କାର୍ଯ୍ୟ ପାଇଁ ଯାଇଥାନ୍ତି। ହେଲେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ଥିବାରୁ ପୁରୀ ବାସିନ୍ଦା ବେଶ୍ କଲବଲ ହେଉଛନ୍ତି। ଏଣୁ ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିର ସବୁ ଦ୍ୱାର ଖୋଲା ରଖିବାକୁ ପୂର୍ବତନ ବିଧାୟକ ମହେଶ୍ବର ମହାନ୍ତି ଦାବି କରିଛନ୍ତି। ସେହିପରି ଯଦି ସମ୍ଭବ ହୁଏ, ଅନ୍ୟ ଭକ୍ତଙ୍କ ପ୍ରବେଶ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ସେ ପ୍ରସ୍ତାବ ରଖିବାକୁ ମତ ରଖିଛନ୍ତି।
ଯେବେଠାରୁ ଚାରିଦ୍ୱାର ବନ୍ଦ ହେଇକି କେବଳ ସିଂହଦ୍ୱାର ଖୋଲାଯାଇଛି, ଲୋକମାନେ, ଭକ୍ତମାନେ, ପୁରୀବାସୀଙ୍କ ସମେତ ପୁରୀକୁ ଆସୁଥିବା ସମଗ୍ର ଭାରତବର୍ଷରୁ ହଜାର ହଜାର ଭକ୍ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅବଢ଼ା କିଣିବା ପାଇଁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉଛି।
ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିବାକୁ ସମର୍ଥନ କରିଛନ୍ତି ପୁରୀ ଓକିଲ ସଂଘ। ଏନେଇ ଏକ ବୈଠକରେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ଏହି ଦାବିକୁ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ସେହିପରି ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରାଯାଇଛି ପୁରୀ ଓକିଲ ସଂଘ ପକ୍ଷରୁ। ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ସହ ଶ୍ରୀମନ୍ଦିରର ବିଭିନ୍ନ ସମସ୍ୟା ଏହି କମିଟି ଅନୁଧ୍ୟାନ କରି ଏହାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ।
ସେମିତି ଯଦି ନ ଖୋଲାଯାଏ, ପୁଣି 2023 ଅକ୍ଟୋବର 3ରେ 3 ଜଣ ଭାଇ ଆମର ଜେଲ୍ ଯାଇଥିଲେ, 300 ଭାଇ ଆମେ ଜେଲ୍ ଯିବୁ। ଜେଲ୍ରେ କେତେ ଜାଗା ରଖିଛନ୍ତି ସରକାର, ଆମକୁ ଦେଖେଇବେ।
Bureau report, Sony Odia.